ପିଲାମାନେ, ଆଜିର ଭିଡ଼ିଓରେ ଆମେ ଜାରଣ ଓ ବିଜାରଣ ପ୍ରତିକ୍ରିୟା କ'ଣ ଉଦାହରଣ ମାଧ୍ୟମରେ ଦର୍ଶାଇବା। ତେବେ ଜାରଣ ପ୍ରତିକ୍ରିୟା କହିଲେ କ'ଣ ବୁଝ, ବିଜାରଣ ପ୍ରତିକ୍ରିୟା କହିଲେ କ'ଣ ବୁଝ, ଆମେ ଭିନ୍ନ ଭିନ୍ନ ଉଦାହରଣ ମାଧ୍ୟମରେ ଏହାକୁ ଦର୍ଶାଇବା। ତ ଜାରଣ ଓ ବିଜାରଣ ପ୍ରତିକ୍ରିୟା ଆମେ ଅମ୍ଳଜାନ ଓ ଉଦ୍ଜାନ ଗ୍ରହଣ କରିବା କିମ୍ବା ତ୍ୟାଗ କରିବା ଅନୁସାରେ ବର୍ଣ୍ଣନା କରାଯାଏ। ଅର୍ଥାତ୍ ଜାରଣ ଓ ବିଜାରଣ ପ୍ରତିକ୍ରିୟା ଅମ୍ଳଜାନ ଓ ଉଦ୍ଜାନ ଗ୍ରହଣ କରିବା କିମ୍ବା ତ୍ୟାଗ କରିବା ଅନୁସାରେ ଜାରଣ ଓ ବିଜାରଣ ପ୍ରତିକ୍ରିୟାକୁ ବର୍ଣ୍ଣନା କରାଯାଏ। ତ ଜାରଣ ପ୍ରତିକ୍ରିୟା ଓ ବିଜାରଣ ପ୍ରତିକ୍ରିୟା ଆମେ ଜାଣିବା ପାଇଁ ତ କେଉଁ କ୍ଷେତ୍ରରେ ଅମ୍ଳଜାନ ଗ୍ରହଣ ହେଉଛି, କେଉଁ କ୍ଷେତ୍ରରେ ଅମ୍ଳଜାନ ତ୍ୟାଗ ହେଉଛି, କେଉଁ କ୍ଷେତ୍ରରେ ଉଦ୍ଜାନ ଗ୍ରହଣ ହେଉଛି, କେଉଁ କ୍ଷେତ୍ରରେ ଉଦ୍ଜାନ ତ୍ୟାଗ ହେଉଛି, ସେହି ଅନୁସାରେ ଜାରଣ ଓ ବିଜାରଣ ପ୍ରତିକ୍ରିୟା ନିର୍ଦ୍ଧାରଣ କରାଯାଏ। ତ ପ୍ରଥମେ ଆଲୋଚନା କରିବା ଜାରଣ। ଜାରଣ ପ୍ରତିକ୍ରିୟା କ'ଣ? ତ ଜାରଣ ପ୍ରତିକ୍ରିୟା ହେଉଛି ଯେ ଯେଉଁ ପ୍ରତିକ୍ରିୟାରେ ଅମ୍ଳଜାନର ଯୋଗ ଏବଂ ହାଇଡ୍ରୋଜେନର ବିଯୋଗ ହୋଇଥାଏ ତାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଯେଉଁ ପ୍ରତିକ୍ରିୟାରେ ଅମ୍ଳଜାନର ସଂଯୋଗ କିମ୍ବା ଉଦ୍ଜାନର ବିଯୋଗ ହୋଇଥାଏ, ତ ସେହି ପ୍ରତିକ୍ରିୟାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ତ ଆମେ ଦେଖୁଁ ଯେ କେତେକ କ୍ଷେତ୍ରରେ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୋଇଥାଏ, ପଦାର୍ଥଟି ଅମ୍ଳଜାନକୁ ଗ୍ରହଣ କରିଥାଏ ଏବଂ ଆଉ କେତେକ କ୍ଷେତ୍ରରେ କ'ଣ ହୋଇଥାଏ, ପଦାର୍ଥଟି ଉଦ୍ଜାନକୁ ତ୍ୟାଗ କରିଥାଏ। ତେବେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦେଖାଯିବ ଯେ ଅମ୍ଳଜାନର ସଂଯୋଗ ହେଉଥିବ ଏବଂ ଉଦ୍ଜାନର ବିଯୋଗ ହେଉଥିବ, ଉଦ୍ଜାନ ତ୍ୟାଗ ହେଉଥିବ, ତ ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ ଜାରଣ ବୋଲି କହିପାରିବା। ଉଦାହରଣ ସ୍ୱରୂପ ଆମେ ଯଦି ଉଦାହରଣ ନେବା, ତେବେ ଗୋଟିଏ ଦେଖୁଁ ଅମ୍ଳଜାନର ସଂଯୋଗ। ପ୍ରଥମେ ଅମ୍ଳଜାନର ସଂଯୋଗ। ତ ଅମ୍ଳଜାନର ସଂଯୋଗ ଅନୁସାରେ ଜାରଣ ପ୍ରତିକ୍ରିୟା କ'ଣ? ତ କାର୍ବନକୁ ଯଦି ଅମ୍ଳଜାନ ଉପସ୍ଥିତିରେ ଦହନ କରାଯାଏ, ଅର୍ଥାତ୍ କାର୍ବନକୁ ଅମ୍ଳଜାନ ଉପସ୍ଥିତିରେ ଦହନ କରାଇଲେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରିଥାଏ। ତ ଏ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ କାର୍ବନ କ'ଣ କରୁଛି, ଅମ୍ଳଜାନକୁ ଗ୍ରହଣ କରୁଛି, ଏଠାରେ କାର୍ବନ ସହିତ ଅମ୍ଳଜାନର ସଂଯୋଗ ଘଟୁଛି ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେଉଛି। ତେଣୁ ଏହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ କୁହାଯାଏ। ଠିକ୍ ସେହିପରି ମ୍ୟାଗ୍ନେସିୟମକୁ ଅମ୍ଳଜାନ ଉପସ୍ଥିତିରେ ଦହନ କଲେ ମ୍ୟାଗ୍ନେସିୟମ ଅକ୍ସାଇଡ ପାଉ।
ମ୍ୟାଗ୍ନେସିୟମ ଅକ୍ସାଇଡ୍ କ'ଣ? ତ ଏ କ୍ଷେତ୍ରରେ ଦେଖାଯାଉ ଯେ ମ୍ୟାଗ୍ନେସିୟମ ଏବଂ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ପ୍ରସ୍ତୁତ ହେଉଛି। ତ ମ୍ୟାଗ୍ନେସିୟମ ଅମ୍ଳଜାନକୁ ଗ୍ରହଣ କରୁଛି। ମ୍ୟାଗ୍ନେସିୟମ ଅମ୍ଳଜାନକୁ ଗ୍ରହଣ କରି ମ୍ୟାଗ୍ନେସିୟମ ଅକ୍ସାଇଡ୍ ପ୍ରସ୍ତୁତ ହେଉଛି। ଯେହେତୁ ଅମ୍ଳଜାନର ସଂଯୋଗ ହେଉଛି କାହା ସହିତ? ମ୍ୟାଗ୍ନେସିୟମ ସହିତ, ତେଣୁ ଏହାକୁ ଏକ ଜାରଣ ପ୍ରତିକ୍ରିୟା କୁହାଯିବ। ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ନେଇପାରିବା ଯେ ଆର୍ଦ୍ରବାୟୁରେ ଅମ୍ଳଜାନ ଲୁହା ସହିତ ପ୍ରତିକ୍ରିୟା କଲେ, ଯଦି ଲୁହା କାହା ସହିତ ଆମର ଆର୍ଦ୍ରବାୟୁ ଅମ୍ଳଜାନ ଉପସ୍ଥିତିରେ ଆର୍ଦ୍ରବାୟୁ ସହିତ ପ୍ରତିକ୍ରିୟା କଲେ, ତ ସେ କ୍ଷେତ୍ରରେ କ'ଣ ହୁଏ? କଳଙ୍କି ବାହାରିଥାଏ ବା କଳଙ୍କି ସୃଷ୍ଟି ହୋଇଥାଏ। ତ ଦେଖାଯାଉ ଯେ ଲୁହା କାହା ସହିତ ଆର୍ଦ୍ରବାୟୁ ଅର୍ଥାତ୍ ଜଳୀୟ ବାଷ୍ପ, ଆର୍ଦ୍ର ଜଳୀୟ ବାଷ୍ପ ଏବଂ କାହା ସହିତ? ଲୁହା ସହିତ ଯଦି ରାସାୟନିକ ପ୍ରତିକ୍ରିୟା ଘଟେ, ତେବେ କଳଙ୍କି Fe2O3 କଳଙ୍କି ବାହାରିଥାଏ। ତ ଏ କ୍ଷେତ୍ରରେ କ'ଣ ହେଉଛି ଯେ ଅମ୍ଳଜାନ କାହା ସହିତ? ଲୁହା ସହିତ ସଂଯୋଗ ଘଟୁଛି ଏବଂ ଜଳୀୟ ବାଷ୍ପର ଉପସ୍ଥିତିରେ କଳଙ୍କି ସୃଷ୍ଟି ହେଉଛି। ତେଣୁ ଏହାକୁ ଏକ କ'ଣ ଜାରଣ ପ୍ରତିକ୍ରିୟା କୁହାଯାଏ। ତ ଏ କ୍ଷେତ୍ରରେ ଆମେ ଜାଣିଲା ଯେ ଅମ୍ଳଜାନ ସଂଯୋଗ ହେବା ଦ୍ୱାରା ଜାରଣ ପ୍ରତିକ୍ରିୟା କିପରି ଜଣାଗଲା। ଠିକ୍ ସେହିପରି ଆମେ ବର୍ତ୍ତମାନ ଦେଖିବା ଉଦ୍ଜାନର ବିଯୋଗ, ଉଦ୍ଜାନ ତ୍ୟାଗ ହେବା ଦ୍ୱାରା ଜାରଣ ପ୍ରତିକ୍ରିୟା କ'ଣ। ଉଦ୍ଜାନର ବିଯୋଗ। ତ ଆମେ ଗୋଟେ ଉଦାହରଣ ନେବା ଯେ ବ୍ରୋମିନ୍ ଗ୍ୟାସକୁ ଯଦି ବା ବ୍ରୋମିନ୍ର ଜଳୀୟ ଦ୍ରବଣରେ ହାଇଡ୍ରୋଜେନ୍ ସଲଫାଇଡ୍ର ଜଳୀୟ ଦ୍ରବଣକୁ ମିଶାଯାଏ ବା ହାଇଡ୍ରୋଜେନ୍ ସଲଫାଇଡ୍ର ଜଳୀୟ ଦ୍ରବଣକୁ ବ୍ରୋମିନ୍ର ଜଳୀୟ ଦ୍ରବଣ ସହିତ ଯଦି ରାସାୟନିକ ପ୍ରତିକ୍ରିୟା କରାଯାଏ, ତେବେ ଏ କ୍ଷେତ୍ରରେ କ'ଣ ହୋଇଥାଏ? ହାଇଡ୍ରୋଜେନ୍ ବ୍ରୋମାଇଡ୍ ବାହାରିବା ସହିତ ସଲଫର ବାହାରିଥାଏ। ତ ଦେଖାଯାଉ ଯେ ହାଇଡ୍ରୋଜେନ୍ ସଲଫାଇଡ୍ ଦ୍ରବଣକୁ କାହା ସହିତ, ବ୍ରୋମିନ୍ର ଜଳୀୟ ଦ୍ରବଣ ସହିତ ଯଦି ଆମେ ମିଶାବା, ସଂଯୋଗ କରାଇବା, ତେବେ ହାଇଡ୍ରୋଜେନ୍ ବ୍ରୋମାଇଡ୍ର ଜଳୀୟ ଦ୍ରବଣ ଏବଂ ସଲଫର ବାହାରିଥାଏ। ତ ପ୍ରତିକ୍ରିୟାରେ ଦେଖାଯାଉଛି ଯେ ହାଇଡ୍ରୋଜେନ୍ ସଲଫାଇଡ୍, ତ ହାଇଡ୍ରୋଜେନ୍ ସଲଫାଇଡ୍, ତ ସଲଫାଇଡ୍ ହାଇଡ୍ରୋଜେନ୍ ଅଲଗା ହେଉଛି ଏବଂ ବ୍ରୋମିନ୍ ସହିତ ମିଶି ହାଇଡ୍ରୋଜେନ୍ ବ୍ରୋମାଇଡ୍ର ଜଳୀୟ ଦ୍ରବଣ ପ୍ରସ୍ତୁତ ହେଉଛି ଏବଂ ସଲଫର ବାହାରୁଛି। ତ ଏଠାରେ ହାଇଡ୍ରୋଜେନ୍ ବିଯୋଗ ହେଉଥିବାରୁ, ହାଇଡ୍ରୋଜେନ୍ ଅଲଗା ହେଉଥିବାରୁ ଏହା ଏକ ଜାରଣ ପ୍ରତିକ୍ରିୟା ଅଟେ। ଠିକ୍ ସେହିପରି ଆମେ ଆଉ ଗୋଟେ ଉଦାହରଣ ନେଇପାରିବା ଯେ ଉଷ୍ଣ ପରିବେଶରେ ମାଙ୍ଗାନିଜ ଡାଇଅକ୍ସାଇଡ୍, ଉଷ୍ଣ ପରିବେଶରେ ମାଙ୍ଗାନିଜ ଡାଇଅକ୍ସାଇଡ୍ MnO2 କାହା ସହିତ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଯଦି ରାସାୟନିକ ପ୍ରତିକ୍ରିୟା କଲେ କ'ଣ ବାହାରିଥାଏ? ମାଙ୍ଗାନିଜ କ୍ଲୋରାଇଡ୍, ଜଳ ଏବଂ କ୍ଲୋରିନ୍ ଗ୍ୟାସ୍ ବାହାରିଥାଏ।
ତ ମାଙ୍ଗାନିଜ ଡାଇଅକ୍ସାଇଡକୁ ଉଷ୍ଣ ପରିବେଶରେ, ମାଙ୍ଗାନିଜ ଡାଇଅକ୍ସାଇଡକୁ ଉଷ୍ଣ ପରିବେଶରେ ଯଦି ରାସାୟନିକ ପ୍ରତିକ୍ରିୟା କଲେ କାହା ସହିତ? ହାଇଡ୍ରୋକ୍ଲୋରିକ ଏସିଡର ଜଳୀୟ ଦ୍ରବଣ ସହିତ କ'ଣ ବାହାରିଥାଏ? ମାଙ୍ଗାନିଜ କ୍ଲୋରାଇଡର ଜଳୀୟ ଦ୍ରବଣ, ତାପରେ ଜଳ ଏବଂ କ୍ଲୋରିନ୍ ଗ୍ୟାସ୍ ବାହାରିଥାଏ। ତ ଦେଖାଯାଉ ଯେ ଏହି ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋକ୍ଲୋରିକ ଏସିଡରୁ ହାଇଡ୍ରୋଜେନ କ'ଣ ହେଉଛି? ଅଲଗା ହେଇଯାଉଛି। ହାଇଡ୍ରୋଜେନ ଅଲଗା ହେଇଯାଉଛି ଏବଂ କ'ଣ ହେଉଛି? ଅମ୍ଳଜାନ ସହିତ ମିଶି ଜଳ ସୃଷ୍ଟି ହେଉଛି। ସେହି କାରଣରୁ ହାଇଡ୍ରୋଜେନ ବିଯୋଗ ହେଉଥିବାରୁ ଏହାକୁ ଏକ ଜାରଣ ପ୍ରତିକ୍ରିୟା କୁହାଯାଏ। ଏହାକୁ ଏକ ଜାରଣ ପ୍ରତିକ୍ରିୟା କୁହାଯାଏ। ତ ଆମେ ବର୍ତ୍ତମାନ ଯେଉଁ ଦୁଇଟି ରାସାୟନିକ ପ୍ରତିକ୍ରିୟା ଲକ୍ଷ୍ୟ କଲା, ତ ଉଭୟ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଛି? ଉଦଜାନର ବିଯୋଗ ଘଟୁଥିବାରୁ ଏହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ତେବେ ଜାରଣ ପ୍ରତିକ୍ରିୟା ଆମେ କିପରି ଜାଣିବା? ଯଦି ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଛି ଯେ ଅମ୍ଳଜାନର ସଂଯୋଗ ଘଟୁଥିବ କିମ୍ବା ହାଇଡ୍ରୋଜେନର ବିଯୋଗ ଘଟୁଥିବ, ତେବେ ରାସାୟନିକ ପ୍ରତିକ୍ରିୟାକୁ ଜାରଣ ପ୍ରତିକ୍ରିୟା କୁହାଯିବ। ତ ଆମେ ଗୋଟେ ଉଦାହରଣ ନେବା। ଆମେ ଗୋଟେ ଉଦାହରଣ ନେବା ଯେ ଏକ ଚିନାମାଟିଆ ଥାଳିଆରେ, ତ ଆମେ ଗୋଟିଏ ଚିନାମାଟି ପାତ୍ରରେ କ'ଣ କରିବା ଯେ ପ୍ରାୟ 1 ଗ୍ରାମ କପର ଗୁଣ୍ଡ ନେବା ଏବଂ ତାକୁ ଗରମ କରିବା। 1 ଗ୍ରାମ କପର ଗୁଣ୍ଡ ନେଇ ଗରମ କରିବା। ତ କ'ଣ ଦେଖିବା ଯେ କପର ଗୁଣ୍ଡର ଚାରିପଟେ ଏକ କଲା ଆସ୍ତରଣ ଦେଖାଯିବ। କପର ଗୁଣ୍ଡର ଚାରିପଟେ କଲା ଆସ୍ତରଣ ଦେଖାଯିବ। ତ ଏହି କଲା ଆସ୍ତରଣ, ତ କଲା ଆସ୍ତରଣକୁ କ'ଣ କୁହାଯିବ? କପର ଅକ୍ସାଇଡ। କପର ଅକ୍ସାଇଡ। ଏହି କଲା ଆସ୍ତରଣଟି ହେଉଛି କପର ଅକ୍ସାଇଡ। ତ କପର ଅକ୍ସାଇଡ କିପରି ଗଠିତ ହୁଏ? ତ ଯେତେବେଳେ କ'ଣ କପର ଅମ୍ଳଜାନ ସହିତ ସଂଯୋଗ ଘଟେ, କପର ଅମ୍ଳଜାନ ସହିତ ସଂଯୋଗ ଘଟି କ'ଣ ହୋଇଥାଏ? କପର ଅକ୍ସାଇଡ ପ୍ରସ୍ତୁତ ହୁଏ। ତ କପର ଗୁଣ୍ଡର ଚାରିପଟେ ଯେଉଁ କଲା ଆସ୍ତରଣ ସୃଷ୍ଟି ହୋଇଥାଏ, ଏହା ହେଉଛି କପର ଅକ୍ସାଇଡ ହେଲା। ତାପରେ ତ ଯଦି ଏହି ଉତ୍ତପ୍ତ କପର ଅକ୍ସାଇଡ ମଧ୍ୟରେ ହାଇଡ୍ରୋଜେନ ଗ୍ୟାସକୁ ପ୍ରବାହ କରି ଦିଆଯାଏ, ହାଇଡ୍ରୋଜେନ ଗ୍ୟାସକୁ ପ୍ରବାହ କରି ଦିଆଯାଏ, ତେବେ ଯେଉଁ କଲା ଆସ୍ତରଣଟି ଦେଖାଯାଉଥାଏ, କପର ଅକ୍ସାଇଡ ଦେଖାଯାଉକୁ ଆମେ କହୁଛୁ, ସେହି କଲା ଆସ୍ତରଣଟି କ'ଣ ହୋଇଥାଏ? ବାଦାମୀ ରଙ୍ଗରେ ପରିଣତ ହୋଇଥାଏ। ଏହି କଲା ଆସ୍ତରଣଟି ବାଦାମୀ ରଙ୍ଗରେ ପରିଣତ ହୋଇଥାଏ। ତ ଉତ୍ତପ୍ତ କପର ଅକ୍ସାଇଡରେ ହାଇଡ୍ରୋଜେନ ବା ଉଦ୍ଜାନ ଗ୍ୟାସ ପ୍ରବାହ କଲେ ତ ସେ କ୍ଷେତ୍ରରେ କ'ଣ ହୋଇଥାଏ? କପର ଏବଂ କ'ଣ ହୋଇଥାଏ? ଜଳ ମିଳିଥାଏ। ଅର୍ଥାତ୍ କପର ଅକ୍ସାଇଡ ଯେଉଁ କଲା ଦେଖାଯାଉଥାଏ, କଲା ଆସ୍ତରଣଟି ଦେଖାଯାଉଥାଏ, ଏହି କଲା ଆସ୍ତରଣ ବଦଳି ବାଦାମୀ ବର୍ଣ୍ଣ ବା ବାଦାମୀ ରଙ୍ଗରେ ପରିଣତ ହୋଇଯାଏ। ତେବେ ଏଠାରେ ଆମେ ଜାଣିଲା ଯେ ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ, ଯଦି କୌଣସି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଲାଭ କରେ, ଅମ୍ଳଜାନ ଲାଭ କରେ, ତେବେ ପଦାର୍ଥଟି ଜାରିତ ହେଲା ବୋଲି କୁହାଯାଏ। ତ ରାସାୟନିକ ପ୍ରତିକ୍ରିୟା ସମୟରେ ଯଦି ରାସାୟନିକ ପ୍ରତିକ୍ରିୟା ଚାଲୁଥାଏ, ଯେଉଁ ପଦାର୍ଥଟି ଅମ୍ଳଜାନକୁ ଗ୍ରହଣ କରେ, ଯେଉଁ ପଦାର୍ଥଟି ଅମ୍ଳଜାନକୁ ଗ୍ରହଣ କରେ, ପଦାର୍ଥଟି ଜାରିତ ହେଲା ବୋଲି କୁହାଯାଏ। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଇଥାଏ, ତେବେ ତାକୁ ବିଜାରିତ ହେଲା ବୋଲି କୁହାଯାଏ। ପଦାର୍ଥଟି ବିଜାରିତ ହେଲା ବୋଲି କୁହାଯାଏ। ତ ଆମେ କ୍ଷେତ୍ରରେ ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଚାଲୁଥିବା ସମୟରେ ଯେଉଁ ପଦାର୍ଥ ସହିତ ଅମ୍ଳଜାନ ମିଶେ ବା ଯେଉଁ ପଦାର୍ଥ ଅମ୍ଳଜାନ ଗ୍ରହଣ କରେ, ପଦାର୍ଥଟି ଜାରିତ ହେଲା ବୋଲି କୁହାଯାଏ। ଏବଂ ଯେଉଁ ପଦାର୍ଥରୁ ବା ଯେଉଁ ପଦାର୍ଥ ଅମ୍ଳଜାନକୁ ତ୍ୟାଗ କରେ ବା ଯେଉଁ ପଦାର୍ଥରୁ ଅମ୍ଳଜାନ ଅଲଗା ହେଇଯାଏ, ତ ତାହା ବିଜାରିତ ହେଲା ବୋଲି କୁହାଯାଏ। ତ ଏହି ରାସାୟନିକ ପ୍ରତିକ୍ରିୟା ସମୟରେ ଆମେ ଦେଖିପାରିବା ଯେ କେଉଁ କ୍ଷେତ୍ରରେ ଅମ୍ଳଜାନ ଲାଭ ହେଉଛି, କେଉଁ କ୍ଷେତ୍ରରେ ଅମ୍ଳଜାନ ବିଯୋଗ ହେଉଛି। ତେବେ ସେ କ୍ଷେତ୍ରରେ ପଦାର୍ଥ ଜାରିତ ହେବ, କେଉଁ କ୍ଷେତ୍ରରେ ପଦାର୍ଥ ବିଜାରିତ ହେବ ଆମେ ଜାଣିପାରିବା। ତ ପିଲାମାନେ, ତ ଜାରଣ ପ୍ରତିକ୍ରିୟାରେ ତୁମେ ଜାଣିପାରିବ ଯେ ଯଦି କୌଣସି ଏକ ପଦାର୍ଥ X ସହିତ ଯଦି ଅମ୍ଳଜାନର ସଂଯୋଗ ଘଟେ, ଯଦି ପଦାର୍ଥ X ଅମ୍ଳଜାନକୁ ଗ୍ରହଣ କରେ ଏବଂ ଯୌଗିକ ସୃଷ୍ଟି କରେ, ଯେକୌଣସି ଯୌଗିକ ସୃଷ୍ଟି କରେ, ତେବେ ଯେଉଁ ପଦାର୍ଥ ଅମ୍ଳଜାନକୁ ଗ୍ରହଣ କରେ, ଅର୍ଥାତ୍ ପଦାର୍ଥ ଯଦି X ଅମ୍ଳଜାନକୁ ଗ୍ରହଣ କରେ, ତେବେ ଏହା ଜାରିତ ହେଲା ବୋଲି କୁହାଯାଏ। ଅର୍ଥାତ୍ ପଦାର୍ଥ X ଜାରିତ ହେଲା ବୋଲି କୁହାଯାଏ। ହେଲା। ଠିକ୍ ସେହିପରି ଯଦି ମନେ କରାଯାଉ କୌଣସି ଏକ ପଦାର୍ଥ XO ରାସାୟନିକ ପ୍ରତିକ୍ରିୟା ସମୟରେ କୌଣସି ଏକ ପଦାର୍ଥ ସହିତ ରାସାୟନିକ ପ୍ରତିକ୍ରିୟା କଲେ ପଦାର୍ଥରୁ ଯଦି ଅମ୍ଳଜାନ ଅଲଗା ହେଇଯାଉଛି, ଅମ୍ଳଜାନ ଅଲଗା ହେଇଯାଉଛି, ତେବେ କିଏ XO, ଅର୍ଥାତ୍ ପଦାର୍ଥ XO ବିଜାରିତ ହେଲା ବୋଲି କୁହାଯାଏ। ହେଲା। ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଇଥାଏ, ତେବେ ବିଜାରିତ ହେଲା ବୋଲି କୁହାଯାଏ। ଅର୍ଥାତ୍ ଯଦି ପଦାର୍ଥ XO ମନେ କରାଯାଉ ଅମ୍ଳଜାନ ଅଲଗା ହେଇଯାଉଛି, ତେବେ ପଦାର୍ଥଟି ବିଜାରିତ ହେଲା ବୋଲି କୁହାଯିବ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଜାରଣ ପ୍ରତିକ୍ରିୟା କ'ଣ ବିଷୟରେ ଜାଣିପାରିଲା। ତ ଜାରଣ ପ୍ରତିକ୍ରିୟା କେଉଁ କ୍ଷେତ୍ରରେ ସମ୍ଭବ, କିପରି ଜାଣିପାରିଲା। ତେବେ ଆମର ପରବର୍ତ୍ତୀ ଭିଡ଼ିଓରେ ବିଜାରଣ ପ୍ରତିକ୍ରିୟା କ'ଣ ସେ ବିଷୟରେ ଆଲୋଚନା କରାଯିବ।